ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତରତ୍ନ। ଆଡଭାନୀଙ୍କୁ ଭାରତରତ୍ନ ମିଳିବା ନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଗତିରେ ଆଡଭାନୀଙ୍କର ପ୍ରମୁଖ ଭୂମିକା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଡଭାନୀଜୀ ବର୍ତ୍ତମାନ ସମୟର ସବୁଠାରୁ ସମ୍ମାନନୀୟ ରାଷ୍ଟ୍ରନେତା। ଦେଶର ବିକାଶ ପାଇଁ ତାଙ୍କର ଯୋଗଦାନ ଅତୁଳନୀୟ। ସେ ତୃଣମୂଳ ସ୍ତରରୁ ଉପପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଦେଶର ସେବା କରିଛନ୍ତି। ତାଙ୍କ ସଂସଦୀୟ ଅଭିଜ୍ଞତା ଉଦାହରଣ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଜୀବିତ ଅଛନ୍ତି ବିବାଦୀୟ ଅଭିନେତ୍ରୀ ପୁନମ ପାଣ୍ଡେ। ସର୍ଭାଇକାଲ କ୍ୟାନ୍ସରକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ନିଜ ମୃତ୍ୟୁର ମିଛ ପ୍ରଚାର କରିବା କଥା ସ୍ୱୀକାର କରିଛନ୍ତି ପୁନମ। ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ବୟାନ ଜାରି କରିଛନ୍ତି ବଲିଉଡର ଏହି କଣ୍ଟ୍ରୋଭର୍ସିଆଲ କୁଇନ୍। ଗତକାଲି ସୋସିଆଲ ମିଡିଆ ଜରିଆରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଦିନ ତମାମ ଏହି ଖବର ଚର୍ଚ୍ଚାର ପରିସରରେ ରହିଥିଲା। ସର୍ଭାଇକାଲ କ୍ୟାନ୍ସରକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ସୋସିଆଲ ମିଡିଆରେ। ବିଜେପିର ଘୋଡ଼ା ବେପାର ବୟାନକୁ ନେଇ 24 ଘଣ୍ଟାରେ ଦ୍ୱିତୀୟ ଥର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଦଳ ଘୋଡ଼ା ବେପାର ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମାଣ ଦେବାକୁ କହିଛନ୍ତି। କିଛିଦିନ ତଳେ କେଜରିୱାଲ ଅଭିଯୋଗ କରିଥିଲେ ଯେ ତାଙ୍କ ଦଳର ବିଧାୟକଙ୍କୁ ଟଙ୍କା ଦେଇ ବିଜେପି ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛି। କ୍ରାଇମବ୍ରାଞ୍ଚ ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଛି। ନୋଟିସ୍ରେ କୁହାଯାଇଛି ଯେ ଅଭିଯୋଗର ତଦନ୍ତ ହେବ, ଏନେଇ ପର୍ଯ୍ୟାପ୍ତ ପ୍ରମାଣ ଦିଅନ୍ତୁ କେଜରିୱାଲ। ତଦନ୍ତ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଅତିଶୀ ମର୍ଲେନା ସାମିଲ ହେବାକୁ କହିଛି କ୍ରାଇମବ୍ରାଞ୍ଚ। ନୂଆଦିଲ୍ଲୀରେ କମନୱେଲ୍ଥ ଲିଗାଲ ଏଜୁକେସନ ଆସୋସିଏସନର ସଲିସିଟର ଜେନେରାଲ କନଫରେନ୍ସକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କ ସମେତ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦ୍ୱିତୀୟ ଦିନରେ କେନ୍ଦ୍ର ସରକାରଙ୍କ ବିରୋଧରେ ମମତାଙ୍କ ଧାରଣା। ବିଭିନ୍ନ ସରକାରୀ ଯୋଜନାରେ ଅବହେଳା କରୁଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରୀ ଯୋଜନାରେ ଖର୍ଚ୍ଚକାଟ ହେଉଥିବା ଅଭିଯୋଗ ଆଣିଛନ୍ତି। ଆସନ୍ତା 5 ତାରିଖରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ଯାଉଛି ଝାଡ଼ଖଣ୍ଡର ଚମ୍ପାଇ ସରକାର। ହେମନ୍ତ ସୋରେନଙ୍କ ଇସ୍ତଫା ପରେ ଶୁକ୍ରବାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଚମ୍ପାଇ ସୋରେନ। ଚମ୍ପାଇଙ୍କ ସମେତ ଅନ୍ୟ 2 ଜଣ ନେତା ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ନୂଆ ସରକାର ଗଠନ ପରେ ସୋମବାର ଚମ୍ପାଇ ସୋରେନଙ୍କୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ହେବ। ସେପଟେ ଘୋଡ଼ା ବେପାର ଭୟରେ ଜେଏମ୍ଏମ୍ ବିଧାୟକମାନଙ୍କୁ ହାଇଦ୍ରାବାଦ ପଠାଯାଇଛି। ହାଇଦ୍ରାବାଦର ଏକ ରିସର୍ଟରେ ବିଧାୟକମାନଙ୍କୁ ରଖାଯାଇଥିବା ବେଳେ ଅନ୍ୟମାନଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି। ଶପଥ ଗ୍ରହଣ ପରେ 38 ଜଣ ବିଧାୟକଙ୍କୁ ହାଇଦ୍ରାବାଦ ନିଆଯାଇଥିବା ବେଳେ ସୋମବାର ବିଧାୟକମାନେ ଝାଡ଼ଖଣ୍ଡକୁ ଫେରି ଫ୍ଲୋର ଟେଷ୍ଟରେ ସାମିଲ ହେବେ। ଝାଡ଼ଖଣ୍ଡ ବିଧାନସଭାରେ ସୋମବାର ଅନୁଷ୍ଠିତ ହେବାକୁ ଥିବା ଆସ୍ଥା ଭୋଟରେ ସାମିଲ ହେବେ ହେମନ୍ତ ସୋରେନ। ଏଥିପାଇଁ ରାଞ୍ଚିର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ହେମନ୍ତଙ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31 ତାରିଖରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ମେ 10 ତାରିଖ ସୁଦ୍ଧା ମାଳଦ୍ୱୀପରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବ ଭାରତ। ନୂଆଦିଲ୍ଲୀରେ ବସିଥିବା ବୈଠକରେ ଏନେଇ ନିଷ୍କର୍ଷ ବାହାରିଥିବା ଜଣାପଡ଼ିଛି। ଏହି ଆଲୋଚନାରେ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ମାଳଦ୍ୱୀପରେ ଭାରତର ବିକାଶମୂଳକ ପ୍ରକଳ୍ପର ଶୀଘ୍ର ସମାପ୍ତି, ଦ୍ୱିପାକ୍ଷିକ ପ୍ରସଙ୍ଗରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରାଯାଇଛି। ସନାତନ ବିରୋଧୀ ବୟାନକୁ ନେଇ ବଢୁଛି ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ଅଡୁଆ। କୋର୍ଟରେ ହାଜର ହେବାକୁ ଜାରି ହୋଇଛି ନୋଟିସ୍। ବେଙ୍ଗାଲୁରୁର ପିଏମ୍ଏଲ୍ଏ କୋର୍ଟରେ ପରମେଶ ନାୟକ ନାମକ ବ୍ୟକ୍ତି ଉଦୟନିଧିଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ କୋର୍ଟରେ ହାଜର ପାଇଁ ନୋଟିସ୍ ଜାରି କରିଛନ୍ତି କୋର୍ଟ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କମିଲା 39 ପ୍ରକାର ମେଡିସିନର ମୂଲ୍ୟ। ଡାଇବେଟିସ୍, ଜ୍ୱର, ହୃଦରୋଗ, ଗଣ୍ଠିବାତ ଜନିତ ଔଷଧର ମୂଲ୍ୟ ହ୍ରାସ କରାଯାଇଛି। ଜାତୀୟ ଫାର୍ମାସ୍ୟୁଟିକାଲ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏନେଇ ଜାରି କରିଛନ୍ତି ବିଜ୍ଞପ୍ତି। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଦ୍ରୁତ ଭାବେ ତାପମାତ୍ରା ହ୍ରାସ ପାଇବା ସହିତ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଜାତୀୟ ରାଜଧାନୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଏଥିସହିତ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ଏବଂ ରେଳ ସେବା ବାଧାପ୍ରାପ୍ତ। ବିଳମ୍ବ ଯୋଗୁଁ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଅଟକି ରହୁଛନ୍ତି ଯାତ୍ରୀ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ବିମାନ ଚଳାଚଳ ଏବଂ ରେଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ଜମ୍ମୁ କାଶ୍ମୀରର ଗୁଲମାର୍ଗ, ଶ୍ରୀନଗର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ କାରଣରୁ ଧଳା ଚାଦରର ଆସ୍ତରଣ ଦେଖିବାକୁ ମିଳିଛି। ତୁଷାରପାତର ମଜା ନେବାକୁ ଭୂସ୍ୱର୍ଗ କାଶ୍ମୀରରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି।
ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ବାର୍ଷିକା ତହଖାନାରେ ହିନ୍ଦୁଙ୍କ ପକ୍ଷରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ପୂଜାର୍ଚ୍ଚନା ଉପରେ ରୋକ ଲଗାଇବାକୁ ମୁସଲିମ ପକ୍ଷରୁ ଆବେଦନ ଖାରଜ ହୋଇଛି। ପୁରା ସହରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ କମୁନି ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମନ୍ଦିରରେ ରାମଲାଲାଙ୍କର ଦର୍ଶନ କରୁଛନ୍ତି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ 11 ଦିନ ପୂରିଥିବା ବେଳେ ଏପର୍ଯ୍ୟନ୍ତ ଦର୍ଶନ କଲେଣି 25 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଦର୍ଶନ କରିବା ସହିତ ରାମଲାଲାଙ୍କୁ ନିକଟରୁ ଦର୍ଶନ କରୁଛନ୍ତି। ସେହିପରି ରାମ ମନ୍ଦିରରେ ସ୍ଥାପନ ହୋଇଥିବା ଦାନବାକ୍ସ ସମେତ ଅନଲାଇନ ଜରିଆରେ 11 କୋଟି ଟଙ୍କା ଦାନ ଆସିଥିବା ଜଣାପଡ଼ିଛି।